ମୋଦିଙ୍କ ଇସାରାକୁ ଅପେକ୍ଷା। ମୋଦି କେବେ ନୀରବତା ଭଙ୍ଗ କରିବେ? ଓଡ଼ିଶାରୁ ଗୁରୁତ୍ୱ ଦେବେ ନାହିଁ କେନ୍ଦ୍ରୀୟ ବିଜେପି। ରାଜ୍ୟ ରାଜନୀତି ସରଗରମ ହୋଇଛି। ପଦ୍ମପୁରରେ ବିଜେପିର ପରାଜୟ ପରେ ବିଜେପିକୁ ଏକ ପ୍ରକାର ଆଶଙ୍କା ଘାରିଲାଣି। ତାହା ହେଉଛି ନବୀନଙ୍କ ପ୍ରତି ମୋଦିଙ୍କ ଆଭିମୁଖ୍ୟ। ଧାମନଗରରେ ବିଜେପିର ବିଜୟ ପରେ ବିଜେପି କର୍ମୀ ଓ ନେତାଙ୍କର ଆତ୍ମବିଶ୍ୱାସ ସୃଷ୍ଟି କରିଛି। କିନ୍ତୁ ଏହା 24ରେ ପାଇଁ ଏହି ଆତ୍ମବିଶ୍ୱାସ ରହିନପାରେ। 24 ନିର୍ବାଚନ ପୂର୍ବରୁ ମୋଦି ନବୀନଙ୍କ ବିରୋଧରେ କୌଣସି କଠୋର ଆଭିମୁଖ୍ୟ ଗ୍ରହଣ କରିନାହାନ୍ତି। ଅନ୍ୟପଟେ ବିଜେଡି ବର୍ତ୍ତମାନ ସୁଦ୍ଧା ମୋଦିଙ୍କ ନାମ ନ ନେଇ ରାଜ୍ୟ ବିଜେପିକୁ ଟାର୍ଗେଟ କରିଆସୁଛି। ତେବେ ରାଜ୍ୟ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ ନବୀନଙ୍କୁ ସମୁଦ୍ରରେ ଓପାଡ଼ି ଫିଙ୍ଗି ଦେବା କଥା କହିଥିଲେ। ସେହିଭଳି ଧର୍ମେନ୍ଦ୍ର ପ୍ରଧାନ ଧାମନଗର ଓ ପଦ୍ମପୁର ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି। କିନ୍ତୁ ନବୀନଙ୍କ ବିରୋଧରେ ଯେତେ କହିଲେ ମଧ୍ୟ କଦାପି ନବୀନ ସରକାରକୁ ଭୟଭୀତ କରିପାରିବେ ନାହିଁ। କିନ୍ତୁ ନବୀନଙ୍କ ବିରୋଧରେ ଯେତେ କହିଲେ ମଧ୍ୟ କଦାପି ନବୀନ ସରକାରକୁ ଭୟଭୀତ କରିପାରିବେ ନାହିଁ। ସରକାର ସୁରକ୍ଷିତ ବୋଲି ରାଜ୍ୟ ବିଜେପିର ନେତାମାନେ ଭଲ ଭାବେ ଜାଣିଛନ୍ତି। 2019 ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନ ସରକାରଙ୍କ ବିରୋଧରେ ଖୁବ୍ ବର୍ଷିଥିଲେ। ଏହାର ଫଳାଫଳ ମଧ୍ୟ ବିଜେପିକୁ ମିଳିଥିଲା। କିନ୍ତୁ ପରେ ବିଜେପି ଓ ବିଜେଡିର ରାଜନୈତିକ ସମୀକରଣ ବଦଳିବା ପରେ ସବୁକିଛି ଶାନ୍ତ ପଡ଼ିଯାଇଥିଲା। ଆଉ ତାହାର ଫଳାଫଳ ମଧ୍ୟ ପଞ୍ଚାୟତ ଓ ପୌର ନିର୍ବାଚନରେ ଦେଖିବାକୁ ମିଳିଥିଲା। ବିଜେଡି ପଞ୍ଚାୟତ ନିର୍ବାଚନରେ ବାଜିମାତ କରିଥିବା ବେଳେ ବିଜେପିର ଶୋଚନୀୟ ପରାଜୟ ଘଟିଥିଲା। ରାଜ୍ୟ ବିଜେପି ଉପନିର୍ବାଚନ ପାଇଁ ବ୍ୟସ୍ତ ଥିବାବେଳେ ବିଜେଡି 24 ନିର୍ବାଚନର ରଣନୀତିରେ ପ୍ରସ୍ତୁତିରେ ଲାଗିଛି। ଆଉ ଧାମନଗର ଫଳାଫଳ ଉପରେ ନବୀନଙ୍କର ପ୍ରତିକ୍ରିୟା ଏହାକୁ ସ୍ପଷ୍ଟ କରିଦେଇଥିଲା। ତେବେ ସାଧାରଣ ନିର୍ବାଚନକୁ ଆଉ ମାତ୍ର ଖୁବ୍ କମ୍ ଦିନ ବାକି ରହିଛି। ତେବେ ଓଡ଼ିଶାରେ କେନ୍ଦ୍ରୀୟ ବିଜେପିର ଏମିତି ନୀରବତା ଆଗାମୀ ଦିନରେ ବିଜେପିକୁ ଭାରି ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।